ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ମୋର ତ ସକାଳ ହୁଏ ଡୁଗିକୁ ଉଠେଇବା, ତାକୁ ବ୍ରସ୍ କରେଇବା, ଦେନ୍ ତା ସହିତ ହିଁ ଟାଇମ୍ ଯାଏ ପାଖାପାଖି ଅଧଘଣ୍ଟା ବୋଧେ। ତ ତାର ସକାଳର ବ୍ରସ୍ରେ ଟିକେ ନଖରାମି ମୋତେ ଦେଖିବାକୁ ହିଁ ପଡ଼ିବ ନା। ଆ ପୂର୍ବରୁ ମୁଁ ଉଠି ଯାଇଥାଏ, ବଟ୍ ତାପରେ ତାକୁ ଉଠାଏ। ତ ସକାଳ ଏମିତି ଟିକେ ମାନେ ଛାଡ଼ନ୍ତୁ, ଯାହା ଯେମିତି ଆପଣ ଦେଖିପାରୁଥିବେ, ଏଇଥିରୁ ଜଣାପଡ଼ିଯିବ। ଦେନ୍ ତାପରେ ତାକୁ ନେଇକି ଟିକେ ଏଣ୍ଟରଟେନିଂ କରିବାକୁ ପଡ଼େ, କାହିଁକିନା ତା ନିଦ ଆହୁରି ଥାଏ। ତ ଏଇଠି ଦେଖନ୍ତୁ, ଗୋଟେ ଘର ପାଖରେ ଗୋଟେ ବିଲେଇ ଅଛି, ତାକୁ ଟିକେ କ୍ଷୀର ଦିଆହେଇଛି। ତ ସେ ବିଲେଇ କ୍ଷୀର ପିଉଛି ଆଉ ଡୁଗି ଏଇଠି ପୁରା ମସଗୁଲ ଅଛି ତାକୁ ଦେଖିବାରେ। ତ ସେ ବହୁତ ଖୁସି ଅଛି ସକାଳୁ ସକାଳୁ, ମାନେ ଏମିତି ତାକୁ ଯେଉଁ ନିଦଟା ଥାଏ, ତ ଟିକେ ତାକୁ ଏମିତି ବାହାରେ ଟିକେ ବୁଲେଇ ଆସିଲେ ତ ଟିକେ ସେ ଏନର୍ଜେଟିକ୍ ହେଇଯାଏ ଆଉ ଖାଇବା ପାଇଁ ଟିକେ ବସେ, ନହେଲେ ଖାଇବାରେ ତାର ଯେଉଁ ନଖରା। ତ ଏଇଠି ସେ ବିଲେଇକୁ ଦେଖିକି ବହୁତ ଖୁସି ହେଉଛି। ଏଇଠି ଦେଖନ୍ତୁ ତାକୁ।
ପିଇଦେବୁ ନା ପିଇଦେବୁ? ଏଠି ଦେଖିଲୁ, ଏଠି କହିଥିଲେ ମୋର ଗୁଡ୍ ମର୍ଣ୍ଣିଂ କହିଦେଲୁ। Hi, good morning.
ତ ଏମିତି ଡୁଗିର କାମ ସାରିକି ତାକୁ ଖୁଆପିଆ ସାରିଲା ପରେ କାଲି ଟିକେ ଆକ୍ଚୁଆଲି ବାସନ ମୁଁ ପକାଇ ଦେଇଥିଲି ନା। ନର୍ମାଲି ମୁଁ ବାସନ ଏତେ ପକାଏ ନା, ମାନେ ସକାଳ ପାଇଁ ରାତିରେ ହିଁ ସଫା କରିଦେଇଥାଏ, କିନ୍ତୁ କାଲି ପଡ଼ିଯାଇଥିଲା, ଟିକେ ମୋତେ ଥକା ଲାଗିଥିଲା ବୋଲି। ତ ଏଇସବୁ ବାସନ ଗୁଡ଼ାକ ବି ସଫା କରିବାର ଥିଲା, ତ ସେଗୁଡ଼ାକ ବସିକି ମୋର ଫାର୍ଷ୍ଟ ସଫା କଲି। ବହୁତ ଗୁଡ଼ିଏ ବାସନ ପଡ଼ିଯାଇଥିଲା, ତ ସେସବୁ ବାସନ ସଫା କରିକି ଏଠି ଦେଖିପାରୁଥିବେ, ସବୁ ଗୁଡ଼ାକ ସାଇଜ୍ କରିକି ରଖିଦେନି। ଆକୁ ପୁଣି ଷ୍ଟାଣ୍ଡରେ ରଖିବାର ବି ଅଛି। ଦେନ୍ ତାପରେ କ୍ଷୀର ଆସିଯାଇଥିଲା, ବାପା ନେଇ ଆସିଥିଲେ। କ୍ଷୀରକୁ ଗରମ କରିକି ଏଇଠି ଦେଖନ୍ତୁ, ଡୁଗି ଖାଇବା ପିଇବା ସାରିକି ଡୁଗି ତାର ମଜା ମଜଲିସ୍ ଚଲେଇଛି ଏଇଠି। ଏଇଠି ମୁଁ ଆସିଲି, ଟିକେ ଝୁଡ଼ୁଙ୍ଗ ଥିଲା, କାଟିଦେବି, କାହିଁକିନା ଆକ୍ଚୁଆଲି କାଲିର ଭାତ ବହୁତ ବଳି ଯାଇଥିଲା। ତ ମୁଁ ଭାବୁଥିଲି ସମସ୍ତେ ପଖାଳ ଖାଇଦେବେ, ତ ସେଥିପାଇଁ ମୁଁ ଟିକେ ଝୁଡ଼ୁଙ୍ଗ ଆଳୁ ଭଜା କରିଥିଲି, ଯେଉଁଟାକି ପଖାଳ ସହିତ ଖାଇବା ପାଇଁ ଭଲ ରହିବ ବୋଧେ। ଏଇଠି ଦେଖନ୍ତୁ, ଝୁଡ଼ୁଙ୍ଗ ସହିତ ମୁଁ ଆଳୁ ବି ଦେଇଥିଲି। ଏଗୁଡ଼ାକୁ ଟିକେ ଧୁଆ ଧୁଇ କରିକି ୟାକୁ ଟିକେ ଭଜା ବସେଇବା, କିନ୍ତୁ ତା ପୂର୍ବରୁ ଟିକେ ଡୁଗିକୁ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ, ସେଇଠି ଖଟରେ ଲୁଚିଛି। ତ ଯାଉ, ସେ ସେଠି ଖେଳୁଥାଉ। ଏଇ ଭିତରେ ମୁଁ ଫାର୍ଷ୍ଟ ଗାଧେଇକି ପଳେଇ ଆସେ, ଦେନ୍ ତାପରେ ଭଜା ଭଜି ଯାହା ଯେମିତି କରିବା। ତାକୁ ଡିଷ୍ଟର୍ବ କଲେ ସିଏ ପୁଣି ମୋ ସହିତ ପଳେଇ ଆସିବ। ତ ସେ ତାର ଏଠି ବସିକି ଖେଳ ଚଲେଇଛି ଏକା ଏକା। କେତେ ସୁନ୍ଦର ସେ ଖେଳୁଛି ମୋ ପିଲାଟା, ଖେଳୁଥାଉ। ତ ମୁଁ ଏଠି ଗାଧେଇକି ପଳେଇ ଆସିଲିଣି। ଦେନ୍ ତାପରେ ଏଇଠି ମାନେ ସେମିତି ତ ମୁଁ ବେଶୀ କିଛି ମାନେ ମେକଅପ୍ ବଗେରା ଏସବୁ ଜିନିଷ କିଛି କରେ ନା, ଜଷ୍ଟ ଖାଲି ଟିକେ ମଇଶ୍ଚରାଇଜର୍ ଲଗାଏ, ପାଉଡ଼ର ଲଗାଏ, ବାସ୍ ସେତିକି। ହଁ, ଲିପଷ୍ଟିକ୍ ଟିକେ ଲଗାଏ କେତେବେଳେ କେତେବେଳେ। ମଇଶ୍ଚରାଇଜର୍ ମୁଁ ଏଇଟା ୟୁଜ୍ କରେ, ଓଲଟା ଦେଖାଇ ଦେଉଥିଲି ନା, ଲାକ୍ମିର ଏଇ ଗୋଟେ ଜିନିଷ ମୋର, ମାନେ କ୍ରିମ୍, ମଇଶ୍ଚରାଇଜର୍ ସବୁ ଏଇ ଗୋଟେ ଜିନିଷ। ମୁଁ କିଛି ବି ଲଗାଏ ନା ଫେସ୍ରେ, ଟାଇମ୍ ବି ନଥାଏ। ବେଳେବେଳେ ତ ମୁଣ୍ଡ ବି କୁଣ୍ଡେଇବାକୁ ଟାଇମ୍ ହୁଏ ନା। ତ ଏଇଠି କ୍ଷୀର ମୋର ଫୁଟିଗଲାଣି, ସମସ୍ତଙ୍କ ପାଇଁ ମାନେ ଭଜା ବନେଇଦେବା। ଭଜାରେ ଆଳୁ ଝୁଡ଼ୁଙ୍ଗ ବହୁତ ଇଜି ଆଉ ବହୁତ ଜଲ୍ଦି ବି ଭଜାଟା ହେଇଯିବ, ଆଉ ପଖାଳ ସହିତ ଖାଇବା ପାଇଁ ବି ଭଲ ଲାଗିବ। ତ ମୋତେ ଟିକେ ସବୁ ଜିନିଷରେ ଭୃସଙ୍ଗ ପତ୍ର ଦେବାକୁ ବହୁତ ଭଲ ଲାଗେ। ତ ଏଇଠି ମୁଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଯାହା ଯେମିତି ଦେଖୁଛନ୍ତି, ଏସବୁ ଦେଇକି ଭଜା ଗୋଟେ ବନେଇ ଦେଇଥିଲି। ଆଉ ତାପରେ ସମସ୍ତେ ପଖାଳ ଖାଇବେ ବୋଲି ମୁଁ ଭାବିଥିଲି। ତ ସମସ୍ତେ ଏଠି ପଖାଳ ଖାଇବେ। ଦେଖି ମୁଁ ଆପଣଙ୍କୁ ଦେଖେଇବି ପଖାଳ କେତେ ଅଛି। ଏଠି ଦେଖନ୍ତୁ, ମାନେ ଏତେ ଗାଧେ ପଖାଳ ଏଇଠି ଅଛି। ମାନେ କାଲି ଭାତ ବୋଧେ କିଏ ଖାଇଥିଲେ ନ ଖାଇଥିଲେ କେଜାଣି, ତ ଏତେ ଗୁଡ଼ାଏ ପଖାଳ ବଞ୍ଚିଯାଇଛି। ତ ସମସ୍ତେ ଆକୁ ହିଁ ଖାଇବେ ଏବେ ଜଳଖିଆରେ କହିଲେ। ପଖାଳ ଦେଇକି ଏଠି ମୁଁ ପାଣି ମାନେ ଭାତ ବସେଇ ଦେଇଥିଲି ଏଟ୍ ଟାଇମ୍, ମାନେ ସେଇ ଟାଇମ୍ଟା ୟୁଜ୍ ହେଇଯିବ, ମାନେ ଖାଇଲା ଭିତରେ ଏଠି ଭାତ ଆଉ ଡାଲି ବି ହେଇଯିବ। ତ ଗୋଟେ ପଟେ ଭାତ ଆଉ ଗୋଟେ ପଟେ ମୁଁ ଡାଲି ବସେଇ ଦେଇଥିଲି। ତ କାହିଁକିନା ଏଇଠି ଭାତ ଡାଲି ବସେଇଲା ଭିତରେ ମୁଁ ଯାଇକି ଡୁଗିକି ଗାଧେଇକି ଆଣିବି। ପୁଣି ତାକୁ ଗାଧେଇବା ପାଇଁ ମୁଁ ବୁଝିପାରୁନି, ଏବେ କିଛି ଦିନ ହେଲା ଡୁଗି ଗାଧେଇବା ପାଇଁ ବି ବହୁତ ମାନେ ହଇରାଣ କରୁଛି। ତ ଏଇଠି ଦେଖନ୍ତୁ, ମୋର ଭଜା ବି ହେଇଯାଇଥିଲା। ଟିକେ ଲାଷ୍ଟରେ ଲଙ୍କା ଗୁଣ୍ଡ ଦେବି। ଲଙ୍କା ଗୁଣ୍ଡ ଆକ୍ଚୁଆଲି ମୁଁ ଯାହା ବି ବନାଏ ଟିକେ ଲାଷ୍ଟରେ ଦିଏ, ଭଲ ଲାଗେ ବୋଧେ ମୋତେ। ତ ଏଇଠି ମୋର ଝୁଡ଼ୁଙ୍ଗ ଆଳୁ ଭଜା ହେଇଯାଇଥିଲା, ଆକୁ ବାହାର କରିକି ଏଇଠି ମୁଁ ଡାଲି ବସେଇଦେଲି। ତ ଏମିତି ସକାଳୁ ଲାଗିଛି, ବର୍ତ୍ତମାନ ବୋଧେ 9ଟା 9:30 ହେଇଗଲାଣି। ନାଇଁ, 9ଟା ନାଇଁ, 10ଟା ପରେ ହେଇଗଲାଣି। ତ ଏଇଠି ଡୁଗିକୁ ମୁଁ ଗାଧୋଇବା ପାଇଁ ନେଉଛି। ଯେମିତି ଆପଣଙ୍କୁ ମୁଁ ଫାର୍ଷ୍ଟରୁ କହୁଥିଲି, ଗାଧେଇଲା ବେଳକୁ ତାକୁ କ'ଣ ପ୍ରୋବ୍ଲେମ୍ ହେଉଛି, ସେ ଟୋଟାଲି ଏବେ ଛେଳି ହେଇଗଲାଣି। ତ ଏଇଠି ତାକୁ ବହୁତ ଜବରଦସ୍ତିରେ ମୁଁ ମାନେ ତାକୁ କେମିତି କେମିତି କ'ଣ କେମିତି ଏପଟ ସେପଟ କୁଆଡ଼ୁ କୁଆଡ଼ୁ କ'ଣ ଭୁଲେଇ ଭୁଲେଇ ତାକୁ ଗାଧେଇବାକୁ ପଡ଼ିବ। ତ ମ୍ୟାଡ଼ାମ୍ ଏଇଠି ମୋ ସହିତ ଲାଗିଛନ୍ତି, ମୁଁ ତାଙ୍କ ସହିତ ଲାଗିଛି। କିନ୍ତୁ ସେ ଚିଲଉଛି କି ନାଇଁ, ମୁଁ ଗାଧେଇବିନି, ଗାଧେଇବିନି, ଗାଧେଇବିନି। ବଟ୍ ସେ ଯାହା ହଉ, ଯେମିତି ଯେନ ତେନ ପ୍ରକାର ତାକୁ ଗାଧେଇକି ଆଣିବାର ହିଁ ଅଛି। ଆଉ ସବୁ ମୋ ପାଇଁ ଏଇଟା ଗୋଟେ ବହୁତ ଗୋଟେ ହାର୍ଡ଼ ଟାସ୍କ ହେଇଗଲାଣି ତାକୁ ଏବେ ଗାଧେଇବାଟା। ତା ଗାଧେଇବା କ'ଣ, ଡୁଗିର ସବୁ କାମ କରିବା ପାଇଁ ମୋତେ ବହୁତ କଷ୍ଟ ହୁଏ ଏବେ, କାହିଁକିନା ସେ କୌଣସି ତାର ଇଣ୍ଟରେଷ୍ଟ ନାହିଁ, କେବଳ ଖାଲି ସେ ଖେଳିବ ଆଉ ବାହାରେ ବୁଲିବ, ଏସବୁ ଜିନିଷ। ତ ଏଇଠି ଦେଖନ୍ତୁ, ତାକୁ ଟିକେ ମୁଁ ଏପଟ ସେପଟ କଥା କହିକି ଭୁଲଉଛି ତାକି ସେ ଗାଧେଇବା ପାଇଁ ରାଜି ହେଇଯିବ। ମ୍ୟାଡ଼ାମ୍ ଏଠି ଗାଧେଇକି ପଳେଇ ଆସିଲେ। ଏବେ ଯାଉଛନ୍ତି ଠାକୁରଙ୍କୁ ନମ କରିବା ପାଇଁ। ଠାକୁର ଅଲରେଡ଼ି ପୂଜା ହେଇସାରିଲେଣି। ତ ଏଇଠି ମ୍ୟାଡ଼ାମ୍ ଏବେ ନମ କରୁଛନ୍ତି। ତାର ବି ଗୋଟେ ଅଭ୍ୟାସ ହେଇଗଲାଣି, ସବୁବେଳେ ମାନେ ଗାଧେଇକି ଆସିଲା ପରେ ସେ ନିଜେ ନିଜେ ଆପେ ଆପେ କହିଦିଏ କି ନମ କରିବାକୁ ଯିବା ବୋଲି। ଆଉ କିନ୍ତୁ ପ୍ରୋବ୍ଲେମ୍ ହୁଏ ଗାଧେଇବାରେ, କ'ଣ କରିବା ଛାଡ଼ନ୍ତୁ। ତ ଟାଇମ୍ ଏବେ ସକାଳୁ 7ଟାରୁ ଆସିକି ଏବେ 10:30, 11ଟା ବାଜିଗଲାଣି ଏତିକିଟା କାମରେ। ମାନେ ଆ ଭିତରେ ମୁଁ ଆହୁରି ବହୁତ କିଛି କ'ଣ କ'ଣ ଏପଟ ସେପଟ ବି କରିଚାଲିଛି, ବଟ୍ ସବୁଗୁଡ଼ାକ ଯଦି ଦେଖେଇବି ବହୁତ ଟାଇମ୍ ପଳେଇବ। ତେଣୁ ଗାଧେଇକି ଆସିଲା ପରେ ସେ ଟିକେ କ୍ଷୀର ପିଏ, ତ ତାକୁ ଟିକେ କ୍ଷୀର, ଅଳ୍ପ ଟିକେ କ୍ଷୀର ହିଁ ଦେଇଥାଏ, କାରଣ ସେ ପୁଣି ଲଞ୍ଚ ବି ଖାଇବ। ତ କ୍ଷୀର ଟିକେ ସପ୍ଲିମେଣ୍ଟ କିଛି ଆଡ଼୍ କରିକି ତାକୁ ମାନେ ଟିକେ ଫାଷ୍ଟ ପିଆଇଦେବା। ଦେନ୍ ତାପରେ ତାକୁ ଟିକେ ରେଡ଼ି ରୁଡ଼ା କରିକି ଯିବା ଆମ ନେକ୍ସଟ କାମକୁ। ତ ଏଇଠି ତାକୁ ମୁଁ ଟିକେ ପାଉଡ଼ର କ୍ରିମ୍ ବଗେରା ଡ୍ରେସ୍ ପତ୍ର ପିନ୍ଧେଇ ଦେଉଛି। ନର୍ମାଲି ମୁଁ ତାକୁ ମମ୍ସକୋର ସବୁ ଗୁଡ଼ାକ ୟୁଜ୍ କରୁଥିଲି, କିନ୍ତୁ ଏବେ ଟିକେ ମୁଁ ମାନେ ପ୍ରଡ଼କ୍ଟ ସବୁ ସୁଇଚ୍ କରୁଛି, କାହିଁକିନା ଗୋଟେ ପ୍ରଡ଼କ୍ଟ ଯଦି ଆମେ ରେଗୁଲାରଲି ୟୁଜ୍ କରିବା, ବୋଧହୁଏ ପିଲାଙ୍କ ବଡ଼ିରେ ମାନେ ସେଇଟା ହିଁ ତାକୁ ନିଡ୍ ଦରକାର ପଡ଼ିବ। ସେଥିପାଇଁ ମୁଁ ଏବେ ଟିକେ ଚେଞ୍ଜ କରୁଛି। ତ ହିମାଳୟ, ଜନସନ୍ ସେଗୁଡ଼ାକ ବି ଟିକେ ଟିକେ ନେଉଛି। ଚଳିବ ଦେଖା, ମାନେ ମମ୍ସକୋ ଅପେକ୍ଷା ଏଗୁଡ଼ାକ ବି ଠିକ୍ଠାକ୍ ଅଛି। ତ ଏଇସବୁରେ ଡୁଗିର ବହୁତ ଇଣ୍ଟରେଷ୍ଟ ସଜବାଜ ହେବାରେ, ଅଳତା ଲଗେଇବ, ନେଲ୍ ପଲିସ୍ ଲଗେଇବ। ଏଠି ସେ ମଚ୍ଛେ ଜଲକି ରାନୀ ଗୀତ ଗାଉଛି ବସିକି। ତ ଏସବୁ କଲା ପରେ ଟୋପା ଫୋପା ଲଗେଇକି, ତାକୁ ରେଡ଼ି କରିକି, କ୍ଷୀର ପିଏଇକି, ଏତିକି କାମ କଲାବେଳକୁ ଟାଇମ୍ ଆସି 11ଟା ବାଜିଯାଇଥାଏ। ହଁ ଭଗବାନ, ମାନେ ସକାଳୁ ଆଉ ବିଲକୁଲ ଗୋଟେ ମାନେ 5 ମିନିଟ୍ ପାଇଁ ବି ଆପଣ କେଉଁଠି ବସିପାରିବେନି, ଏମିତିଆ କାମ। ମାନେ ନର୍ମାଲି ଯିଏ ଯିଏ କରୁଥିବେ ସମସ୍ତେ ତ ଜାଣିଥିବେ, ଯେତେବେଳେ ହାଉସ୍ ମାନେ ଘରେ ରହିଲା ମାନେ ସକାଳୁ ଉଠିଲାଠୁ ରାତି ପର୍ଯ୍ୟନ୍ତ କାମ ଏମିତି ଚାଲିଥାଏ, ଏମିତି ଚାଲିଥାଏ। ତ ଏଥିରେ ପୁଣି ଆର ନଖରା। ତ ପାଉଡ଼ର ଫାଉଡ଼ର ଲଗେଇକି ସେ ଡ୍ରେସ୍ ପିନ୍ଧିକି ସିଏ ଯିବ ଖେଳିବା ପାଇଁ। ଦେନ୍ ତାପରେ ପୁଣି ଲଞ୍ଚ ବନାଇବ। ହଁ, ଏ ପର୍ଯ୍ୟନ୍ତ ମୋର କିଛି ଖାଇବା ବି ହେଇନି, 11ଟା ବାଜିଗଲାଣି। ଆଉ ସମସ୍ତେ ତ ପଖାଳ ମୁଁ କରିଦେଇଥିଲି, ସେମାନେ ସେଇଟା ଖାଇସାରିଛନ୍ତି। ୟା କାମ ସରିଲା ପରେ ଆମେ ଖାଇବାକୁ ଯିବା। ଆଉ ତ ମ୍ୟାଡ଼ାମ୍ ଏଇଠି ରେଡ଼ି ହେଉଛନ୍ତି, ଆଉ ଯେଉଁଟାକି ମ୍ୟାଡ଼ାମ୍ ବହୁତ ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ତ ଏଇଠି ଆପଣ ଦେଖୁଥିବେ ଆଉ କ'ଣ ମଜା ନେଉଥିବେ। ହଁ, ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଭୁଲନ୍ତୁନି, ଲାଇକ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଡୁଗି ଏଠି ରେଡ଼ି ହେଇଗଲା, ଏବେ ଆମେ ଯିବା ଖାଇବା ପାଇଁ। ଖାଇବାରେ ମୋର ସେଇ ପଖାଳ, ଭଜା, ତା ସହିତ ମୁଁ ଟିକେ ମିକ୍ସଚର୍ ଖାଉଛି। ଆଉ ଏଇ ଟିକେ ଟାଇମ୍ ମିଳେ ଯାହାକି ମୁଁ ଟିକେ ଡେଲି ଶୋ ଦେଖେ, ସିରିଏଲ୍ସ ଦେଖେ। ତ ଏଇ ପଖାଳ ଖାଇଲା ଭିତରେ ମୁଁ ଫୋନ୍ରେ ଟିକେ ମାନେ ଯାହା ସିରିଏଲ୍ ବଗେରା ଟିକେ ଦେଖିଦିଏ, ମାନେ 10-15 ମିନିଟ୍ ସ୍କିପ୍ କରି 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 କରି, କାହିଁକିନା ପୁରା ସିରିଏଲ୍ ଦେଖିବା ପାଇଁ ବି ଟାଇମ୍ ନଥାଏ। ତ ସରିଲା, ଏଇଠି ଏବେ ଷ୍ଟାର୍ଟ ହେଇଗଲା ପୁଣି ଖାଇସାରିଲା ପରେ ଡୁଗିର ଖିଚୁଡ଼ି, କାହିଁକିନା ଭାତ ଡାଲି ତ ଅଲରେଡ଼ି ହେଇଯାଇଥିଲା। ଏଇଠି ମୁଁ ତା ପାଇଁ ଖିଚୁଡ଼ି କରୁଛି କିଛି ଡାଲି ମିକ୍ସ କରିକି, କାହିଁକିନା ନର୍ମାଲ୍ ସେ ଭାତ ଖାଇବା ପାଇଁ ବହୁତ ପ୍ରୋବ୍ଲେମ୍ କରୁଛି। ଏଇଠି ଦେଖନ୍ତୁ, ତାକୁ ଗାଧେଇକି ମାନେ ବସିକି ଏଇଠି ତାର ପେପର ପକେଇଛି କେମିତି ବିଛେଇକି, ପେପର ଗୁଡ଼ାକ ଉଡ଼ି ଯାଉଛି ବୋଲି ତାକୁ ଟେନସନ୍। ମାନେ ସିଏ ଏପଟେ କହିବ ଫ୍ୟାନ୍ ଲଗା, ଏପଟେ କହୁଛି ପେପର କାହିଁକି ଉଡ଼ୁଛି। କ'ଣ କରିବ ଏମିତିଆ ପିଲାକୁ କହିଲେ? ଏପଟେ ଟିକେ ଖଟକୁ ଟିକେ ଦେଖିବା କ'ଣ କରିଛି ସିଏ। ଦେଖନ୍ତୁ, ଖଟର ଅବସ୍ଥା ଏଇ ପ୍ରକାର। ଏମିତି ହିଁ ସେ ଘର ସାରା କରିଥାଏ। ତ ଯିବା, ଛାଡ଼ନ୍ତୁ, ଆମେ ତାର ଖିଚୁଡ଼ିଟା ବନେଇଦେବା। ଖିଚୁଡ଼ିରେ ଏଇଠି ମୁଁ କିଛି ପରିବା ନେଇଛି। ଦେଖନ୍ତୁ, ଆଳୁ, କଦଳୀ, ଜହ୍ନି, ଗାଜର ଏସବୁ ଜିନିଷ କିଛି ନେଇଛି। ବିନ୍ସ ଟିକେ ନାକୁ ପକେଇଛି ଆଉ ଗୋଟେ କଞ୍ଚା ଲଙ୍କା ବି ଦିଏ ଟିକେ ରାଗ ଲାଗିବା ପାଇଁ। ତ ଇଏ ଏଇଠି ହେଇଗଲା। ତାପରେ ଏଇଠି କଡ଼େଇରେ ଗୋଟେ ତରକାରୀ ଗୋଟେ ବନେଇବା, ସେ ମିକ୍ସ ଭେଜ୍ର। ଏଇଠି ସବୁ ପରିବା ନେଇଛି, ଆଳୁ, ବାଇଗଣ, ଛୁଇଁ, କଖାରୁ ଏସବୁ ଜିନିଷରେ। ତ ୟାକୁ ଟିକେ ଫାଷ୍ଟ ଭାଜି ନେବା, କାରଣ ଯେକୌଣସି ଜିନିଷ ଟିକେ ଭାଜିକି ବନେଇଲେ ଟିକେ ଭଲ ଲାଗେ। ତ ଏଗୁଡ଼ାକୁ ଟିକେ ମୁଁ ଫାଷ୍ଟ ଭାଜି ନେଉଛି ଲୁଣ ହଳଦୀ ଦେଇକି, ଦେନ୍ ତାପରେ ବନେଇବା। ଆ ପାଇଁ ଟିକେ ଗୋଟେ ମସଲା ବନେଇବି। କିଛି ନାହିଁ, ଜଷ୍ଟ ଖାଲି ଅଦା, ରସୁଣ, ପିଆଜ, ଏଇ ଟମାଟୋ, ଏଇ ଯେଉଁ ମୁଣ୍ଡି ଏଇଟା, ମାନେ ଏଇଟା ଟିକେ ତରକାରୀରେ ମିଶିବା ପାଇଁ ଟିକେ କଷ୍ଟ ହୁଏ, ତ ୟାର ଟିକେ ମସଲା ବନେଇଦେଲି। ତରକାରୀଟା ଏଇଠି ବନେଇଦେବା। ଏତିକି ଭିତରେ ମୋର ପୁରା ମାନେ ଥକି ଗଲିଣି। ଖାଇଛି ସକାଳୁ, ତଥାପି ଟିକେ ଟାୟାର୍ଡ଼ ଲାଗିଲାଣି। କିଛି ନାହିଁ, ତ ବନେଇବା ଆଉ କ'ଣ କରିବା। ତ ଏଇଠି ମୁଁ ଆଜି ଆଉ କିଛି ବନେଇ ପାରିଲିନି, ଖାଲି ଭାତ, ଡାଲି ଆଉ ତରକାରୀ ହିଁ ବନେଇଥିଲି। ଆଉ ଯଦି କାକୁଡ଼ି ଫାକୁଡ଼ି, ଆମ୍ବ ଅଛି ବୋଧେ, ତ ଏଇସବୁ ଏନେ ଖାଇବେ। ତ ଏଇଠି ତରକାରୀ ମୋର ହେଉଛି, ସେପଟେ ଡୁଗି ଚିଲଉଛି ମା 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 କହିକି, କାହିଁକିନା ତାର ପେପର ଉଡ଼ି ଯାଉଛି ଆଉ ସେଇଟା ତାର ଗୋଟେ ବହୁତ ପ୍ରୋବ୍ଲେମେଟିକ୍ ସିଚୁଏସନ୍। ତ ଏଇଠି ମୋର ମସଲା ସହିତ ପରିବା ଗୁଡ଼ାକ ମିଶିବା ପାଇଁ ଟିକେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା ଆଉ ଯିବା ସେପଟେ। ବେଡ଼ରୁମ୍ର ହାଲତ ଦେଖନ୍ତୁ, କାଲି ଯେଉଁ ବର୍ଷା ହେଇଥିଲା ସେଇ ଯେଉଁ ଏମିତି ଅବସ୍ଥା। ଏଇ ଯେଉଁ ରାସ୍ତାରେ ଦେଖୁଛନ୍ତି ନା, ଏଇଠି ଗୋଟେ ଗାଡ଼ି ଫାଡ଼ି ଯାଉଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଏଇଟା ହେଉଛି କଟକ ପୁରୀ ବାଇପାସଟା। ବିଲେଇ ସେଇପଟୁ ହେଲା ଝରକା ପାଖରେ ବସି ରହିଛି। ବିଲେଇଟା ଆକ୍ଚୁଆଲି ସବୁବେଳେ ଝରକା ପାଖରେ ବସିଥାଏ। ତ ଏଇଠି ଆମେ ଟିକେ ରୁମ୍ଟାକୁ ସାଇଜ୍ କରିବା, କାହିଁକିନା କାଲିଠୁ ହେଲା ଟିକେ ଟେଣ୍ଟ ହେଇକି ବନିଥିଲା। ଯେଉଁ ବର୍ଷା ହେଉଛି, ସବୁ କପଡ଼ା ଫପଡ଼ା ଏଇଠି ହିଁ ଶୁଖୁଛି। ତ ଏଇଠି ଖଟରେ ବେଡ଼ସିଟ୍ ପଡ଼ିଗଲା, ବେଡ଼ରୁମ୍ ଏଇଠି ସେଟ୍। ଯିବା ତରକାରୀ ପାଖକୁ। ତରକାରୀ ଏଇଠି ମସଲା ସହିତ ପରିବା ଗୁଡ଼ାକ ମିଶିଗଲାଣି, ପାଣି ଦେଇକି ୟାକୁ ସେଟ୍ କରିଦେବା, ତାପରେ ତରକାରୀ ରେଡ଼ି। ଏପଟେ ଦେଖନ୍ତୁ, ଡୁଗି ଆମର ମ୍ୟାଡ଼ାମ୍ ଖେଳୁଛନ୍ତି ବ୍ୟାଟ୍ ବଲ୍, ଘର ଭିତରେ କ୍ରିକେଟ୍ ମ୍ୟାଚ୍ ବନେଇ ଦେଇଛି ସେ ବି ତା ଲିପୁନ କାକା ସହିତ। ତାପରେ ଏଇଠି ମୁଁ ଆସିଲି, କପଡ଼ା ସବୁ ଶୁଖି ମାନେ ଶୁଖେଇ ତ ସାରିଥିଲି, ତାକୁ ଫୋଲ୍ଡ କରିକି ରଖିବି। ମାନେ କେତେ ଫାଷ୍ଟ ଫରୱାର୍ଡ଼ କାମ ଚାଲିଛି। ଆକ୍ଚୁଆଲି ଭିଡ଼ିଓଟା ମୁଁ ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି, ବଟ୍ କାମ ଟିକେ ସ୍ଲୋଲି ସ୍ଲୋଲି ହିଁ ହେଉଛି, କିନ୍ତୁ ଲଗାତାର କଣ୍ଟିନ୍ୟୁ ଚାଲିଛି। ଡୁଗି ମଝିରେ ମଝିରେ ମୋ ପାଖକୁ ବି ଆସୁଛି, ସେପଟେ କ୍ରିକେଟ୍ ଖେଳିବାକୁ ବି ଯାଉଛି। ତ ଏମିତି ତାର କାମ ଚାଲିଛି। ତ ଏଇଠି ସେପଟେ ମୋର ରୋଷେଇ ତ ସରିଯାଇଥିଲା। ଏଇଠି ପୁଣି କପଡ଼ା ଗୁଡ଼ାକ ସାଇଜ୍ କରିକି ତାକୁ ଖୁଆଇବି, କାହିଁକିନା ଟାଇମ୍ ଏବେ ବାଜିଗଲାଣି 12:30 ପରେ ପାଖାପାଖି ହେଲାଣି। ଖାଇବା ପାଇଁ ବି କିଛି କମ୍ ନାଟକ ଦେଖିବେନି, ଦେଖନ୍ତୁ। ତ ମ୍ୟାଡ଼ାମକୁ ଚେୟାରରେ ମୁଁ ବସେଇକିରି ଖୁଆଏ ବେଳେବେଳେ, କାହିଁକିନା ସେ ବହୁତ ଏପଟ ସେପଟ ଘିରି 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 ବୁଲୁଥାଏ। ତ ୱାନ୍ସ ଯଦି ଗୋଟେ ଜାଗାରେ ମୁଁ ବସେଇଦେବି, ଆଟଲିଷ୍ଟ ସେ ବସିକି ରହିବ। ବଟ୍ ନା, ଏବେ ସେ ବଡ଼ ହେଇଗଲାଣି ନା, ତ ଚେୟାରରୁ ବି ଓହ୍ଲି ଯାଉଛି। ଏଇଠି ଦେଖନ୍ତୁ, ଖୁଆଇଲା ବେଳେ ସେ କେମିତି ନାଟକ ତାର, ଜମା ଖାଇବିନି ଖାଇବିନି, କେବଳ ତାକୁ ଖେଳ ଦରକାର, ମୋବାଇଲ ଦରକାର। ତ ତାକୁ ମୋତେ ଫୋନ୍ଟା ଦେବାକୁ ପଡ଼ିବ, ଆଉ ବିନା ଫୋନ୍ରେ ମ୍ୟାଡ଼ାମ୍ ଖାଇବେନି, ମୁଁ ଜାଣିସାରିଲିଣି। କେମିତି ଡେଉଁଛି ସିଏ ଦେଖନ୍ତୁ ତାକୁ। ତ ଫାଇନାଲି ମୁଁ ତାକୁ ତା ବାପା ଫୋନ୍ ଦେଇ ଦେଇଥିଲି ଆଉ ସେ ଭିଡ଼ିଓ ଦେଖି ଦେଖିକି ଖାଇଲା। କିନ୍ତୁ ଭିଡ଼ିଓ ଦେଖି ଖାଇଲେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେବ, ସେଇଟା ଆପଣ ଟିକେ ପରେ ଜାଣିବେ। ଜଷ୍ଟ କିଛି ସେକେଣ୍ଡ ୱେଟ୍ କରନ୍ତୁ, ଦେଖନ୍ତୁ ସବୁଠୁ ମଜାଦାର ସିଚୁଏସନ୍। ମାନେ ଆପଣ ନ ହସିକି ଯଦି ରହିଯିବେ ତାହେଲେ ହେଲା, ମାନିଗଲି ମୁଁ ଆପଣଙ୍କୁ। ହଁ, ମାନେ ଯେଉଁ ଭିଡ଼ିଓ ଦେଖି ଦେଖି ସେ ଖାଏ ଆଉ ସକାଳୁ ଯେଉଁ ଉଠିଥାଏ, ତାକୁ ଏମିତି ନିଦ ଆସେ। ତ ଫାଇନାଲି ମ୍ୟାଡ଼ାମ୍ କ'ଣ କେମିତି ଖାଇକି ଶୋଇପଡ଼ିଲେ। ତ ମ୍ୟାଡ଼ାମ୍ ତ ଏଠି ଶୋଇଲେ, ଆମେ ଯିବା ସେ ଯେଉଁ ରୁମ୍ଟାକୁ ବିଛେଇଛନ୍ତି ସେଗୁଡ଼ାକୁ ସାଇଜ୍ କରିବା, ତାପରେ ଆମେ ନିଜର ଖାଇବା ଆଉ କ'ଣ କରିବା। ଟାଇମ୍ ବାଜିଲାଣି 2ଟା ପରେ।
ଗଛମାନଙ୍କରେ ହିଁ ପୁରା ଖୁସି, କାହିଁକିନା ତାଙ୍କର ବର୍ଷା ହେଉଛି, ପାଣିର ଆଉ ଚିନ୍ତା ନାହିଁ, ଆରାମସେ ପାଣି ଖାଇକି ସୁସ୍ଥ ସବଳ ହେଇକି ଅଛନ୍ତି। କିନ୍ତୁ ଗଛ ସାଇଡ଼ରୁ ଏଗୁଡ଼ାକ ଦେଖନ୍ତୁ କେମିତି ଶିଆଳି ହେଇକି ଅବସ୍ଥା ଶୋଚନୀୟ। ଏଇଠି ହେଇଛି ଆତ, କେତେଟା ଆତ ହେଇଛି? ଗୋଟେ ଗୋଟେ ଉପରେ ଗୋଟେ ହେଇଛି ବୋଧେ, ହଁ, ଅଳ୍ପ ହେଇ ଆସୁଛି। ତ ଫ୍ରେଣ୍ଡସ୍, କିଛି ଏମିତି ଥିଲା ମୋର ସକାଳରୁ ନେଇକି ମଧ୍ୟାହ୍ନ ପର୍ଯ୍ୟନ୍ତର ରୁଟିନ୍। ଆଉ ମାନେ ଟାଇମ୍ ବି ବାଜିଲାଣି 2ଟା ପରେ, 2:30 ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ଖାଇବା ହେଇନି ମୋର, ସମସ୍ତେ ଖାଇସାରିଲେଣି। ତ କିଛି ଏମିତି ବ୍ୟସ୍ତବହୁଳ ଦିନ ରହୁଛି ମୋର। ଆଉ ଏଇଥିରେ ସମସ୍ତଙ୍କର ଏମିତି ବ୍ୟସ୍ତ ରହୁଥିବ ନିହାତି ଭାବେ, ବଟ୍ ମୋ ପାଇଁ ଟିକେ ଅଧିକା ହେଇଯାଉଛି ବୋଧେ, କାହିଁକିନା ମୋର ଏତେ ଅଭ୍ୟାସ ନଥିଲେ ବି ତ କାମ କରିବାକୁ ହିଁ ପଡ଼ିବ ନା। ତ ଛାଡ଼ନ୍ତୁ, ତ ଏମିତି ସେମିତି କାମ କରି କରି ସକାଳୁ କେମିତି କେମିତି 2ଟା 3ଟା ବାଜିଯାଉଛି। ଆଉ ଟିକେ ଟାଇମ୍ ଯାଇନଥିବ, ଡୁଗି ପୁଣି ଉଠିଯିବ, ପୁଣି ତା ସହିତ ବାକି ଟାଇମ୍। ଆଉ ସେ ଯେଉଁ ମାନେ ଏମିତି ନୁହଁ କି ଏବେ ମୁଁ କିଛି ଟାଇମ୍ ପାଇଁ ରେଷ୍ଟ ନେଇଯିବି ନା, ଏଠୁ ସେଠୁ କିଛି ନା କିଛି କାମ ଥିବ ହିଁ ଥିବ। ମାନେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି ତାଠୁ ନେଇକି ଏକଦମ ରାତି ପର୍ଯ୍ୟନ୍ତ କିଛି ନା କିଛି କାମ ଲାଗିଥିବ, ଲାଗିଥିବ, ଲାଗିଥିବ। ତ ଏମିତି ରୁହେ ମାନେ ଯେଉଁମାନେ ଘରେ ରୁହନ୍ତି। ଆଉ ଏବେ ତ ମୁଁ ଘରେ ରହୁଛି, ମାନେ ଫୁଲ୍ ଟାଇମ୍ ଘରେ ରହୁଛି, ତ ଫିର୍ ବି ମୋତେ ଟାଇମ୍ ଅଣ୍ଟୁନି। ବଟ୍ ଯେତେବେଳେ ମୁଁ ଯାଉଥିଲି କାମରେ, ତ 7:30, 8, ମାନେ ସକାଳ 8ଟା ସୁଦ୍ଧା ମୁଁ ବ୍ରେକଫାଷ୍ଟ ଲଞ୍ଚ ବନେଇକି ଯାଉଥିଲି। ଆଉ ସେତେବେଳେ ଭାବନ୍ତୁ କି ମୋତେ ଆହୁରି କେତିକି ତକଲିଫ ହେଉଥିଲା, ବଟ୍ ଫିର୍ ବି ମୁଁ ସେଟାକୁ ମ୍ୟାନେଜ୍ କରୁଥିଲି। ଆଉ ଅବଶ୍ୟ ଆଉ କିଛି ଦିନ ପରେ ବି ମେ ବି ସେମିତି, ମାନେ ମେ ବି କ'ଣ ଆସିପାରେ ସେମିତି, ଆଉ ପୁଣି ମୋତେ ସକାଳୁ ଯିବାକୁ ପଡ଼ିବ କ'ଣ କିଛି, ତ ଦେଖିବା ସେତେବେଳେ କ'ଣ। ପୁଣି ବର୍ଷା ମାଡ଼ି ଆସିଲାଣି, ମାନେ ବିଲକୁଲ ଜଣାପଡ଼ୁନି କି କେତେବେଳେ ଦିନ ହେଉଛି, କେତେବେଳେ ରାତି ହେଉଛି, କିଛି ଜଣାପଡ଼ୁନି, କାହିଁକିନା ଏକଦମ ସବୁବେଳେ ଅନ୍ଧାର ଅନ୍ଧାର କରିକି ହିଁ ରଖିଥାଉଛି। ତ ଏଇ ବର୍ଷା ଆଉ କେତେ ଦିନ ରହିବ, ଗଡ଼୍ ନୋଜ୍। ସେଇ ବ୍ଲଗ୍ଟାକୁ ଏଇଠି ଆମେ ଏଣ୍ଡ କରିବା। ପୁଣି ମୁଁ ଭାବୁଛି ନେକ୍ସଟ ଆଉ ଗୋଟେ ଭିଡ଼ିଓ ବନେଇବି, ମାନେ ଲଞ୍ଚରୁ ନେଇକି ରାତି ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ, ଆଉ ନିହାତି ଭାବେ ବନେଇବି। ସୋ ଭିଡ଼ିଓ ଯଦି ଆପଣ ଟିକେ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଆଉ କମେଣ୍ଟ କରିକି ନିହାତି ଭାବେ ଜଣାଇବେ, କାହିଁକିନା ପୁରା କମେଣ୍ଟ ବକ୍ସ ଆପଣଙ୍କର। ଆଉ ହଁ, ଲାଇକ୍ ବହୁତ କମି ଯାଉଛି, ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍ ଏତିକି ହିଁ, ଯେଉଁଟାକି ଏକଦମ ଫ୍ରି ଅଫ୍ କଷ୍ଟ ଥାଏ ଆଉ ସମସ୍ତଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ବି। ଆଉ କ'ଣ, ବାସ୍ ଏତିକି କହିବି। ଟିକେ ତ ଶୋଇପଡ଼ିଛି, ସୋ ମୁଁ ହିଁ ତାର ତରଫରୁ କହିଦେଉଛି ବାଏ।